ବାପାଠୁ ସୁନ୍ଦର ଗୀତ ଗାଇଲେ ହ୍ୟୁମାନ ସାଗରଙ୍କ ଝିଅ ଗାର୍ଗୀ ଓରଫ ଏଙ୍ଗେଲ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ହ୍ୟୁମାନ ସାଗରଙ୍କର ଝିଅ ଏଙ୍ଗେଲ ଓରଫ ଗାର୍ଗୀ, ସେ 2018 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନରେ ତାଙ୍କର ବୟସ 7 ବର୍ଷ। ହ୍ୟୁମାନ ସାଗର ଏବଂ ତାଙ୍କର ପତ୍ନୀ ଶ୍ରେୟା ମିଶ୍ରଙ୍କର ଏକମାତ୍ର ସନ୍ତାନ ସେ। ଏଙ୍ଗେଲ ଏକ ଛୋଟ ବାଳିକା ଏବଂ ବର୍ତ୍ତମାନ ସେ ସ୍କୁଲରେ ଅଧ୍ୟୟନ କରିଛନ୍ତି। ତାଙ୍କର ପିତା ହ୍ୟୁମାନ ସାଗରଙ୍କ ସହ ଅନେକ ଭିଡ଼ିଓରେ ଖେଳକୁଦ ଏବଂ ଜନ୍ମଦିନ ଉତ୍ସବରେ ଦେଖା ଦେଇଥାଏ। ଯେପରିକି 2018 ମସିହାରେ ତାଙ୍କର ପ୍ରଥମ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ନିକଟ ଅତୀତରେ ତାଙ୍କର ପିତାଙ୍କର ଅକାଳ ମୃତ୍ୟୁ ପରେ ସେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ଏକ ଭିଡ଼ିଓରେ ସେ ତାଙ୍କର ପିତାଙ୍କର ମୃତ୍ୟୁକୁ ନେଇ କାନ୍ଦି ପକାଇଛନ୍ତି ଆଉ ଭାବବିହ୍ୱଳ ହୋଇ ଗୀତ ଗାଇଛନ୍ତି। ବର୍ତ୍ତମାନରେ ସେ ତାଙ୍କର ମାତା ଶ୍ରେୟାଙ୍କ ସହ ରହିଛନ୍ତି ଏବଂ ପରିବାରର ସମର୍ଥନରେ ଅଛନ୍ତି। ଗୀତ ଗାଇବା କୌଣସି ପେଶାଗତ କାର୍ଯ୍ୟ ନୁହେଁ। ବର୍ତ୍ତମାନ ସେ ପାଠ ପଢ଼ୁଛନ୍ତି, କାରଣ ସେ ଏକ ବାଳିକା। ବାପା ଆଜି ସାରା ଓଡ଼ିଶାରେ ଘରେ ଘରେ ସଙ୍ଗୀତ ଜଗତରେ ସୁପରିଚିତ ହୋଇପାରିଥିବା ବେଳେ ତାଙ୍କ ଝିଅ ମଧ୍ୟ ସୁନ୍ଦର ଗୀତ ଗାଉଛନ୍ତି। ଆଉ ଆଶା ଏବଂ ବିଶ୍ୱାସ ଯେ ହ୍ୟୁମାନଙ୍କ ଝିଅ ମଧ୍ୟ ଭବିଷ୍ୟତରେ ଗୀତ ଗାଇବେ ଆଉ ସାରା ଓଡ଼ିଶାରେ ନାଁ କମାଇବେ। ତେବେ ଏତେ ଛୋଟ ବୟସରେ ତାଙ୍କର ସଙ୍ଗୀତରେ ବେଶ ମଧୁର ରହିଛି।